ଗତ କିଛିଦିନ ହେବ କଂଗ୍ରେସରେ ଫେଡ଼ାଣ ପର୍ବ ଚାଲିଥିବା ବେଳେ ଆଜି ଏହାର ଅନ୍ତ ଘଟିଛି। ବିଧାୟକ ନବ ଦାସ, ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ, କୃଷ୍ଣଚନ୍ଦ୍ର ସରଗରିଆ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର ହୋଇଥିଲେ।
Secretary, General Secretary, CWC member, Rambabu, PCCର Vice President, ଆଉ Vice President Suvendu Babu, media chairman Nayak Babu, ଆମ ସହିତ ଯୋଗ ଦେଇଥିବା ବନ୍ଧୁ ଆଲୋକ ବାବୁ। ଆଜି ଆଲୋକ ବାବୁଙ୍କର କଂଗ୍ରେସ ଯୋଗ ଦେବାକୁ ମୁଁ ସ୍ୱାଗତ କରୁଛି ଏବଂ ଏହାଦ୍ୱାରା ଯାଜପୁର ଜିଲ୍ଲାରେ କଂଗ୍ରେସ ସୁଦୃଢ଼ ହେବ ବୋଲି ମୁଁ ଆଶା କରୁଛି। ଯାଜପୁର ଜିଲ୍ଲାରେ ଆମର ଭଲ ଭଲ ନେତା ଅଛନ୍ତି, ସେଟା ମନା କରିହେବନି, କିନ୍ତୁ ସେଇ ନେତାଙ୍କ ଅନୁଯାୟୀ ଆମ ଜିଲ୍ଲାରେ କଂଗ୍ରେସଟା ଯେତେ ସୁଦୃଢ଼ ତାହା ନାହିଁ।
ଏହିପରି ଭାବରେ ଫେଡ଼ାଣ ପର୍ବ ଚାଲିଥିବା ବେଳେ ଆଜି ଯାଜପୁରର ଜଣେ ଯୁବନେତା କଂଗ୍ରେସରେ ଯୋଗ ଦେଇଛନ୍ତି। ଏହି ବିଜେଡିର ଯୁବନେତା ଆଲୋକ ବେହେରା ପୂର୍ବରୁ ବ୍ଲକ ଚେୟାରମ୍ୟାନ ଓ କାଉନସିଲର ଭାବେ ବିଜୟ କରି ନିଜର ପରିଚୟ ସୃଷ୍ଟି କରିଥିଲେ। କିନ୍ତୁ ଦଳରେ ନିଜକୁ ଅସୁରକ୍ଷିତ ମନେକରି ଦଳ ଛାଡ଼ିଥିବା ନିଜ ପ୍ରତିକ୍ରିୟାରେ ରଖିଛନ୍ତି।
ଛାତ୍ର ଜୀବନରୁ ମୁଁ ରାଜନୀତି ଜାତୀୟ କଂଗ୍ରେସରୁ ଆରମ୍ଭ କରିଥିଲି। ତାପରେ କଂଗ୍ରେସର କାଉନସିଲର ବି ହେଇଥିଲି ଯାଜପୁର ପୌରପାଳିକାରୁ। ତାପରେ ମୁଁ ବିଜେଡ଼ି ଦଳକୁ ଯାଇଥିଲି। ମୁଁ ଭାବିଥିଲି ବିଜେଡ଼ିର କିଛି ନୀତି ଆଦର୍ଶ ଅଛି, ପରିବାରବାଦ ରାଜନୀତି ଏଠି ଚାଲିଛି, ଆଉ ସେଥିରେ ରାହୁଲ ଗାନ୍ଧୀଙ୍କ ଆଦର୍ଶରେ ଆଉ ମାନନୀୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଦଳରେ ସାମିଲ ହେବାକୁ ମନ ପ୍ରକାଶ କଲି ଏବଂ କଂଗ୍ରେସରେ ରହି କଂଗ୍ରେସକୁ ମଜବୁତ କରିବାକୁ ମୁଁ ସବୁବେଳେ ଚେଷ୍ଟା କରିବି।
ଏହାସହ ନବୀନଙ୍କ ନୀତି ଆଦର୍ଶରେ କିଛି ନେତାମାନେ ଦୁର୍ନୀତି କରୁଥିବା ଅଭିଯୋଗ ଆଣିଛନ୍ତି। ତେବେ ଯୁବନେତା ଆଲୋକ ବେହେରା କଂଗ୍ରେସରେ ଯୋଗଦେବା ସହ ତାଙ୍କ ସମର୍ଥକମାନେ ଯୋଗ ଦେଇଛନ୍ତି।
ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ସେ ସମର୍ଥ ହେଉନାହାନ୍ତି। ଆଜି ଓଡ଼ିଶାରେ ଯେଉଁ ଚିଟ୍ଫଣ୍ଡର ସମସ୍ୟା ରହିଛି, ସେଥିପାଇଁ ଆମ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ମୁଁ କାହିଁକି ଦାୟୀ ବୋଲି କହୁଛି, ତା'ର କାରଣ ହେଲା, ଆପଣ ଲକ୍ଷ୍ୟ ରଖିଥିବେ, ଇଏ ଚିଟ୍ଫଣ୍ଡ ବାଲା ଯେତେବେଳେ ଯେଉଁଠି ମିଟିଂ କରୁଥିଲେ, ଜଣେ ମନ୍ତ୍ରୀ, ଜଣେ MLA, ଏପରିକି ମୁଖ୍ୟମନ୍ତ୍ରୀ ସମେତ ତାଙ୍କ ସଭାକୁ ଯାଉଥିଲେ, ତାଙ୍କ ସାଙ୍ଗରେ ଫଟୋ ଉଠାଉଥିଲେ। ଯଦି ମୁଖ୍ୟମନ୍ତ୍ରୀଙ୍କର ଫଟୋ, ମନ୍ତ୍ରୀମାନଙ୍କର ଫଟୋ, ସାଧାରଣ MLA ମାନଙ୍କର ଫଟୋ ଦେଖିବେ ସେ ଯେଉଁ କମ୍ପାନୀ ସହିତ, ଆମର ସାଧାରଣ ଲୋକଙ୍କ ମନ ଭିତରେ ବିଶ୍ୱାସ କ'ଣ ଆସିବ? ଯାହାର ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଠି ମନ୍ତ୍ରୀମାନେ ଅଛନ୍ତି, ସେମାନେ ଆଖି ବୁଜି ଗରିବ ଲୋକ କ'ଣ, ମଧ୍ୟବିତ୍ତ ପରିବାର କ'ଣ, ସମସ୍ତେ କ'ଣ ସେଥିରେ ସାମିଲ ହେଇକି କୋଟି କୋଟି ଟଙ୍କା ସେଥିରେ ଡିପୋଜିଟ୍ କଲେ।
Thanks for watching. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।